ଗୁଜୁରାଟର ରାଜଧାନୀ ଅହମ୍ମଦାବାଦରେ ଗତ କିଛି ଦିନ ହେବ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆନ୍ତର୍ଜାତିକ ବିମାନ ବନ୍ଦର ନିକଟସ୍ଥ ମେଘାଣୀ ନଗର ଅଞ୍ଚଳରେ ଏକ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ଏହି ବିମାନରେ 242 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ ଟେକ୍ ଅଫ୍ କରିବା ମାତ୍ରେ ହେଲା କ୍ରାସ୍। ଯେତେବେଳେ ଏହି ଦୁର୍ଘଟଣା ହେଲା, ସେତେବେଳେ ବିମାନରେ ପ୍ରାୟ 242 ଜଣ ଯାତ୍ରୀ ଥିଲେ। ଏହା ଭିତରେ ବିମାନ ଦୁର୍ଘଟଣାକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ ସୂଚନା ହେଲା, ବିମାନ ପାଇଲଟଙ୍କ ପକ୍ଷରୁ ଦୁର୍ଘଟଣାର ଠିକ୍ ପୂର୍ବରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ସିଗ୍ନାଲ ମିଳିଥିଲା, ଯାହାକି ବିପଦର ଆଶଙ୍କା ନେଇ ରହିଥାଏ। ଏହାର କିଛି କ୍ଷଣ ପରେ ବିମାନ ହୋଇଥିଲା କ୍ରାସ୍। ଆଜ୍ଞା, ଆପଣମାନେ ଟିକେ ମନେ ପକାନ୍ତୁ, 2023ରୁ 2025 ମଧ୍ୟରେ 2 ବର୍ଷରେ ଦୁଇ ଦୁଇଟି ଛାତିଥରା ଦୁର୍ଘଟଣାରେ ଖାଲି ଦେଶ ନୁହେଁ, ବରଂ ପୁରା ବିଶ୍ୱ ସ୍ତବ୍ଧ ହୋଇଛି। ନିରୀହ ଜୀବନ କେବେ ଟ୍ରେନ୍ ଚକା ତଳେ ଚାଲିଯାଉଛି ତ କେବେ ବିମାନ ଦୁର୍ଘଟଣାର ଭୟଙ୍କର ବିସ୍ଫୋରଣରେ ଯାଉଛି। ବହୁତ ଦୁଃଖ ଯନ୍ତ୍ରଣାଦାୟକ। ଆଜି ଯେତେବେଳେ ଅହମ୍ମଦାବାଦ ବିମାନ ଦୁର୍ଘଟଣାର ଗୋଟେ ପରେ ଗୋଟେ କରୁଣା କାହାଣୀ ସାମ୍ନାକୁ ଆସୁଛି, ଠିକ୍ ସେତେବେଳେ ମନେ ପଡ଼ିଯାଉଛି 2023 ବାହାନାଗା ଟ୍ରେନ୍ ଦୁର୍ଘଟଣା କଥା, ଯାହା ଥିଲା ଶତାବ୍ଦୀର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା। କାହିଁକି ହୋଇଥିଲା ଦୁର୍ଘଟଣା, କ'ଣ ତ୍ରୁଟି ଥିଲା ବିମାନର ଏବଂ ପାଇଲଟଙ୍କ ଶେଷ କଥା କ'ଣ ଥିଲା? ବିମାନରେ ଥିବା ବରିଷ୍ଠ ଅଭିଜ୍ଞ ପାଇଲଟ ସୁମିତ ସବରୱାଲ କକପିଟ୍ରୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ପଠାଇଥିବା ତାଙ୍କ ଶେଷ ବାର୍ତ୍ତା ଏବେ ସାମ୍ନାକୁ ଆସିଛି। ଉଡ଼ାଣ ଉଡ଼ିବାର ମାତ୍ର 4ରୁ 5 ସେକେଣ୍ଡ ମଧ୍ୟରେ ସୁମିତ "ମେଡେ, ମେଡେ, ମେଡେ" ବୋଲି କହିଛନ୍ତି। ତାଙ୍କ କହିବା କଥା ଅନୁସାରେ ବିମାନକୁ ଥ୍ରଷ୍ଟ ମିଳୁନଥିଲା, ପାୱାର ମଧ୍ୟ କମିଯାଇଥିଲା। ବିମାନ ଉପରକୁ ଉଠୁନାହିଁ, ଆମେ ବଞ୍ଚିପାରିବୁ ନାହିଁ। ଏଭଳି ମ୍ୟାସେଜରେ କିଛି ମିନିଟରେ ହିଁ ବିମାନଟି ଏକ ମେଡିକାଲ ହଷ୍ଟେଲ କୋଠାରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ 242 ଜଣ ଥିବାବେଳେ ସେଥିରୁ 12 ଜଣ ବିଦେଶୀ କ୍ରୁ ସଦସ୍ୟ ଥିଲେ। ସେହିଭଳି ମେଡିକାଲ ହଷ୍ଟେଲ କୋଠାରେ ଥିବା 10 ଜଣ ଡାକ୍ତରଙ୍କ ସହିତ ଗ୍ରାଉଣ୍ଡରେ ଥିବା 34 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଧ୍ୱଂସ ପରେ ପରିଣତ ହୋଇଥିବା ବିମାନ ମଧ୍ୟରୁ କେବଳ ଜଣେ ଯାତ୍ରୀ ସୁରକ୍ଷିତ ଅବସ୍ଥାରେ ବାହାରି ଆସିଥିଲେ। ବର୍ତ୍ତମାନ ତାଙ୍କ ଚିକିତ୍ସା ଅହମ୍ମଦାବାଦରେ ଥିବା ଏକ ହସ୍ପିଟାଲରେ ଜାରି ରହିଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କୁହନ୍ତୁ। ଧନ୍ୟବାଦ।